ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କ ମୃତ୍ୟୁ ଘଟଣା ଦିନକୁ ଦିନ ଅଧିକ ସନ୍ଦେହ ଘେରକୁ ଯାଉଛି। ଏଭଳି ଅବସ୍ଥାରେ ମୃତକଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି ଉଦଳା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଭାସ୍କର ମଢ଼େଇ। ମୃତକଙ୍କର ମା ଏବଂ ବାପାଙ୍କ ସହିତ ଆଲୋଚନା କରିବା ସହିତ ଏଭଳି କାଣ୍ଡ ଭିଆଇଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀ ଏବଂ ପୋଲିସ ଡିଜିଙ୍କ ସହିତ ଆଲୋଚନା କରିବା ସହିତ ତଦନ୍ତ କିପରି ଶୀଘ୍ର କରାଯାଇ ଦୋଷୀଙ୍କୁ ଚିହ୍ନଟ କରାଯିବ, ସନ୍ଦେହ ଘେରକୁ ଆସିଥିବା ପୁରୁଷ ବନ୍ଧୁଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ, ସେ ଦିଗରେ ବିଧାୟକ ପଦକ୍ଷେପ ନେବେ ବୋଲି ପରିବାର ସଦସ୍ୟଙ୍କୁ କହିଛନ୍ତି।
ଦୁଃଖଦ ଘଟଣା, ଚନ୍ଦ୍ରିକା ଭଞ୍ଜବାଳା ଯେଉଁ ହେମ୍ବ୍ରମ, ଆମ ରାଜଧାନୀଆ ଉଦଳାର ଯେଉଁ ଅପମୃତ୍ୟୁ ହେଲା ବୋଲି ଯେଟା କହୁଛନ୍ତି, ଆମେ ତ ନିଶ୍ଚିତ ଡାଉଟ୍ କରୁଛୁ ଇଏ ଗୋଟେ ହତ୍ୟା ମାମଲା। କାରଣ କାଠ ଯୋଡ଼ିରେ ଆତ୍ମହତ୍ୟା କରିବା କାହିଁ ଆଜି ପର୍ଯ୍ୟନ୍ତ ଆମ ଅଞ୍ଚଳରେ ସେମିତି ଦେଖାଯାଇ ନାହିଁ। ଏଇଟା ନିଶ୍ଚିତ ଭାବରେ ଗୋଟେ ପରିକଳ୍ପନା ନେଇକରି ଗୋଟେ ହତ୍ୟା ହେଇଛି। ସେଥିରେ ଯେଉଁ ଏଫଆଇଆର୍ ଦେଇଛନ୍ତି, ଯେଉଁ ପିଲା ଏ ଘଟଣା ଘଟେଇଛି, ତାର ବିଧିବଦ୍ଧ ଭାବରେ ଆମେ ତଦନ୍ତ କରିବୁ। ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଡିଜି, ଆମ ଏଠି ଏସ୍ପି ଯିଏ ମୟୂରଭଞ୍ଜ ଅଛନ୍ତି, ଏ ସମସ୍ତ କଥା ପ୍ରଶାସନିକ ଅଧିକାରୀମାନଙ୍କୁ ଜଣାଇବା ସହିତ ବିଶେଷ କରି ଆମ ଯିଏ ରାଜ୍ୟର ମୁଖିଆ ଅଛନ୍ତି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ୟାକୁ ଗୁରୁତର ସହ ବିଚାରକୁ ନେଇକରି ତଦନ୍ତ କରିକି ଉପଯୁକ୍ତ ଆସାମୀକୁ ଧରିକି ଦଣ୍ଡବିଧାନ କରିବା ପାଇଁ ଆମ ଏ ଅଞ୍ଚଳର ଦାବି ରହୁଛି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କ ମୃତ୍ୟୁ ଘଟଣା ଦିନକୁ ଦିନ ଅଧିକ ସନ୍ଦେହ ଘେରକୁ ଯାଉଛି। ଏଭଳି ଅବସ୍ଥାରେ ମୃତକଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି ଉଦଳା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଭାସ୍କର ମଢ଼େଇ। ମୃତକଙ୍କର ମା ଏବଂ ବାପାଙ୍କ ସହିତ ଆଲୋଚନା କରିବା ସହିତ ଏଭଳି କାଣ୍ଡ ଭିଆଇଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀ ଏବଂ ପୋଲିସ ଡିଜିଙ୍କ ସହିତ ଆଲୋଚନା କରିବା ସହିତ ତଦନ୍ତ କିପରି ଶୀଘ୍ର କରାଯାଇ ଦୋଷୀଙ୍କୁ ଚିହ୍ନଟ କରାଯିବ, ସନ୍ଦେହ ଘେରକୁ ଆସିଥିବା ପୁରୁଷ ବନ୍ଧୁଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ, ସେ ଦିଗରେ ବିଧାୟକ ପଦକ୍ଷେପ ନେବେ ବୋଲି ପରିବାର ସଦସ୍ୟଙ୍କୁ କହିଛନ୍ତି।
ଦୁଃଖଦ ଘଟଣା, ଚନ୍ଦ୍ରିକା ଭଞ୍ଜବାଳା ଯେଉଁ ହେମ୍ବ୍ରମ, ଆମ ରାଜଧାନୀଆ ଉଦଳାର ଯେଉଁ ଅପମୃତ୍ୟୁ ହେଲା ବୋଲି ଯେଟା କହୁଛନ୍ତି, ଆମେ ତ ନିଶ୍ଚିତ ଡାଉଟ୍ କରୁଛୁ ଇଏ ଗୋଟେ ହତ୍ୟା ମାମଲା। କାରଣ କାଠ ଯୋଡ଼ିରେ ଆତ୍ମହତ୍ୟା କରିବା କାହିଁ ଆଜି ପର୍ଯ୍ୟନ୍ତ ଆମ ଅଞ୍ଚଳରେ ସେମିତି ଦେଖାଯାଇ ନାହିଁ। ଏଇଟା ନିଶ୍ଚିତ ଭାବରେ ଗୋଟେ ପରିକଳ୍ପନା ନେଇକରି ଗୋଟେ ହତ୍ୟା ହେଇଛି। ସେଥିରେ ଯେଉଁ ଏଫଆଇଆର୍ ଦେଇଛନ୍ତି, ଯେଉଁ ପିଲା ଏ ଘଟଣା ଘଟେଇଛି, ତାର ବିଧିବଦ୍ଧ ଭାବରେ ଆମେ ତଦନ୍ତ କରିବୁ। ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଡିଜି, ଆମ ଏଠି ଏସ୍ପି ଯିଏ ମୟୂରଭଞ୍ଜ ଅଛନ୍ତି, ଏ ସମସ୍ତ କଥା ପ୍ରଶାସନିକ ଅଧିକାରୀମାନଙ୍କୁ ଜଣାଇବା ସହିତ ବିଶେଷ କରି ଆମ ଯିଏ ରାଜ୍ୟର ମୁଖିଆ ଅଛନ୍ତି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ୟାକୁ ଗୁରୁତର ସହ ବିଚାରକୁ ନେଇକରି ତଦନ୍ତ କରିକି ଉପଯୁକ୍ତ ଆସାମୀକୁ ଧରିକି ଦଣ୍ଡବିଧାନ କରିବା ପାଇଁ ଆମ ଏ ଅଞ୍ଚଳର ଦାବି ରହୁଛି।